ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନିହାତି, କିନ୍ତୁ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟସ୍ଥ ବାବାଜୀ ତୋଟସାହି ଛକଠାରେ। ଦେଖିବାକୁ ପୁରା ପୋଲିସ ଭଳି, କିନ୍ତୁ ପୋଲିସ ନୁହେଁ। ପୋଲିସକୁ ବି ଏହି ଦୃଶ୍ୟ ଚକିତ କରିଛି। ସୂଚନାରୁ ପ୍ରକାଶ ଯେ ଅରୁଣ ନାୟକ ନାମକ ଜଣେ ନକଲି ପୋଲିସ କନେଷ୍ଟବଳ ଡ୍ରେସ୍ ସହିତ ନେମ୍ ପ୍ଲେଟ୍ ଲଗାଇ ଷ୍ଟେଟ୍ ବ୍ୟାଙ୍କ ଛକଠାରେ କିଛି ଦୋକାନୀମାନଙ୍କଠାରୁ ବଟି ଆଦାୟ କରୁଥିଲା। ଠିକ୍ ସେତିକିବେଳେ କିଛି ଦୋକାନୀକୁ ନକଲି ପୋଲିସର ହାବଭାବ ଦେଖି ସନ୍ଦେହଜାତ ହୋଇଥିଲା। ସନ୍ଦେହ କରିଥିବା 3 ଜଣ ଦୋକାନୀ ଅଭିଯୋଗ କରିବା ପରେ ନକଲି ପୋଲିସକୁ ଧରିଛି ବୈଦ୍ୟନାଥପୁର ପୋଲିସ। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବୈଦ୍ୟନାଥପୁର ଥାନା ଆଇଆଇସି ଶାରଦା ପ୍ରସନ୍ନ ଦାସ। ତେବେ ନକଲି ପୋଲିସ ଜଣକ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁମାରୀ ଗାଁର ବୋଲି ଜଣାପଡ଼ିଛି। ବାପା ହେଉଛନ୍ତି ବନମାଳୀ ନାୟକ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ବଟି ଆଦାୟ କରିବା ପାଇଁ ସେ ଓଡ଼ିଶା ପୋଲିସ ଡ୍ରେସ୍ ବ୍ୟବହାର କରୁଥିଲା। ବୈଦପୁର ଥାନା ପୋଲିସ ଧରିବା ପରେ ଏବେ ତାକୁ ପଚରା ଉଚରା ଜାରି ରଖିଛି। ତେବେ ସେ ଏକା ଏମିତି କରୁଛି ନା ତା ସହିତ ଆଉ କିଏ ଅଛି, ତାହା ପୋଲିସ ଅଭିଯୁକ୍ତକୁ ଥାନାକୁ ଆଣି ଅଧିକ ପଚରାଉଚରା କରିଥିବା ସୂଚନା ମିଳିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।